ମାଟି ତଳେ ଭୂତଳ ରାସ୍ତା, ଉପରେ ଚକାଚକ ସଡ଼କ, ପୁଣି ଛିଡ଼ା ହେବ ଫ୍ଲାଏଓଭର। ଏସବୁ ଉପରେ ଦୌଡ଼ିବ ମେଟ୍ରୋ। ଜୟଦେବ ବିହାର ଛକକୁ ନେଇ ଏମିତି ମେଗା ଯୋଜନା କରିଛି ପୂର୍ତ୍ତ ବିଭାଗ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଫ୍ଲାଏଓଭର। ଏହା ପୂର୍ବରୁ ବଦଳିଯିବ ଜୟଦେବ ବିହାର ଛକ ଓ ରାସ୍ତାର ଚେହେରା। ପ୍ରଥମେ ଜୟଦେବ ବିହାର ଓଭରବ୍ରିଜ୍ ଭଙ୍ଗା ହେବ। କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ରାସ୍ତା ତଳେ ଖୋଲିବ ଭୂତଳ ରାସ୍ତା। ଏହି ଭୂତଳ ରାସ୍ତା ଲମ୍ବିବ ପାଲହାଇଟ୍ସ ପର୍ଯ୍ୟନ୍ତ। ସେଠାରେ ଥିବା ଫୁଟ ଓଭର ବ୍ରିଜ୍ ହଟିଯିବ। ଜୟଦେବ ବିହାର ରାସ୍ତାକୁ ନୂଆ ରୂପ ଦିଆଯିବ। ଗୋଲେଇ ଛକ ନିର୍ମାଣ ହେବ। କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ହାଲୁକା ଯାନ ଭୂତଳ ରାସ୍ତା ଦେଇ ପାଲହାଇଟ୍ସ ପର୍ଯ୍ୟନ୍ତ ଯିବେ। ସେହିପରି ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଭାରୀ ଯାନ ଭୂତଳ ରାସ୍ତା ଉପରେ ଥିବା ସଡ଼କ ଦେଇ ଆଗକୁ ଆସିବେ। ପାଲହାଇଟ୍ସ ପାଖରୁ ସମସ୍ତ ଗାଡ଼ି ମୋଟର ସିଧା ଫ୍ଲାଏଓଭର ଚଢ଼ିବେ। ଏହି ଫ୍ଲାଏଓଭର ପୁରା ନନ୍ଦନକାନନ ଛକ ପର୍ଯ୍ୟନ୍ତ ନିର୍ମାଣ ହେବ। ମଝିରେ ଥିବା ନାଲକୋ ଛକ, ଚନ୍ଦ୍ରଶେଖରପୁର ଡମଣା ଛକ, ପଟିଆ ଛକ, କିଟ୍ ଛକ, ରଘୁନାଥପୁର ଛକ ରାସ୍ତା ଫ୍ଲାଏଓଭର ସହ ସଂଯୋଗ ହେବ। ଏଭଳି ହେଲେ ଯେ କେହି ଆରାମରେ ଫ୍ଲାଏଓଭରକୁ ଚଢ଼ିପାରିବେ। ଏହାସହ ଫ୍ଲାଏଓଭରର ଗାଡ଼ି ମୋଟର ତଳେ ଥିବା ବିଭିନ୍ନ ସର୍ଭିସ ରାସ୍ତାକୁ ଆସିପାରିବେ। ଏହି ଯୋଜନାକୁ ସାକାର କରିବା ପାଇଁ ପୂର୍ତ୍ତ ବିଭାଗ ପ୍ରାୟ 3500 କୋଟି ଟଙ୍କାର ଖର୍ଚ୍ଚ ଆକଳନ କରିଛି। ଏହାର ବିସ୍ତୃତ ପ୍ରକଳ୍ପ ଯୋଜନା ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିସାରିଛି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯିବ। ବଡ଼ କଥା ହେଲା, ଏହି ଫ୍ଲାଏଓଭର ଉପରେ ଯିବ ମେଟ୍ରୋ ରେଳ। ପୁରା ଏଲିଭେଟେଡ୍ କରିଡରରେ ନିର୍ମାଣ ହେବ ମେଟ୍ରୋ ରେଳପଥ ଓ ଫ୍ଲାଏଓଭର। ଏନେଇ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଏବଂ ପୂର୍ତ୍ତ ବିଭାଗ ସମନ୍ୱିତ ଭାବେ କାର୍ଯ୍ୟ କରିବେ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଏଭଳି ବିସ୍ତୃତ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହାକୁ ତ୍ୱରିତ ବେଗରେ ଆଗେଇବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।